ନମସ୍କାର ଦର୍ଶକ ବନ୍ଧୁ, ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭେଣ୍ଡି ଭଜା ବନେଇବା, ତା ବି ପୁଣି ରସୁଣ ଦେଇକି। ଏହାକୁ ମୁଁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ବନେଇଛି ଆଉ ଏହା ବହୁତ ସ୍ୱାଦ ବି ହୋଇଥାଏ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ, ଡେରି ନକରି ବନେଇବା ଆଜିର ରେସିପି। ଭେଣ୍ଡି ନେଇଛି 200 ଗ୍ରାମ। ତାକୁ ମୁଁ ଏମିତି ମଝିରୁ ସ୍ଲିଟ୍ ଦେଇଦେଇଛି। ଦେଖନ୍ତୁ, ଠିକ୍ ଏହିପରି। ବାକି ସବୁ ମୁଁ ଏମିତି କରିନେଉଛି। 2ଟା ବଡ଼ ରସୁଣ ନେଇଛି, 1 ଚାମଚ ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି ସ୍ୱାଦ ଅନୁସାରେ, କଞ୍ଚା ଲଙ୍କା ନେଇଛି 5ଟା, ଆଉ 4 ଚାମଚ ସୋରିଷ ତେଲ। ଦରକାର ଅନୁସାରେ କଞ୍ଚା ଲଙ୍କା କମ୍ କି ଅଧିକ କରିପାରନ୍ତି। ପ୍ରଥମେ ଆମେ ରଖିଥିବା ରସୁଣ, କଞ୍ଚା ଲଙ୍କା ଆଉ ସେଥିରେ କିଛି ଲୁଣ ଦେଇ ୟାକୁ ପ୍ରଥମେ ଛେଚି ନେବା। ଦେଖନ୍ତୁ, ଠିକ୍ ଏହିପରି। ଏବେ ଆମେ ଏଥିରେ ରଖିଥିବା ହଳଦୀ ଗୁଣ୍ଡ, ଲୁଣ, ଲୁଣ ଆମେ ଆଗରୁ ପକେଇଛନ୍ତି, ଦେଖିଦେବେ ଲୁଣ, ଆଉ 2 ଚାମଚ ସୋରିଷ ତେଲ ସବୁ ଦେଇକି ଭଲସେ ମିକ୍ସ କରିନେବା। ଆମେ ଭେଣ୍ଡି ଭିତରେ ଏସବୁ ରସୁଣ ପୁର ଦେଇଦେବା। ବାକି ସବୁକୁ ମୁଁ ଏମିତି କରିନେଉଛି। ଏବେ ଯିବା ଭାଜିବା ପ୍ରୋସେସକୁ। ପ୍ୟାନ୍ରେ ପ୍ରଥମେ ତେଲ ଦେଇଦେବା। ତେଲକୁ ଭଲସେ ଗରମ ହେବାକୁ ଦେବା। ଆକୁ ଚାରିପଟେ ଏମିତି ସ୍ପ୍ରେଡ଼୍ କରିନେବା। ତେଲ ଗରମ ହେଇଗଲାଣି। ଏବେ ଭେଣ୍ଡିକୁ ଆମେ ସାଲୋ ଫ୍ରାଏ କରିନେବା। ଆକୁ ଏମିତି ଆମେ ଖୋଲାରେ ହିଁ ରାନ୍ଧିବା। ଉପରେ 1 ଚାମଚ ଏମିତି ତେଲ ଦେଇଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଗ୍ୟାସ୍କୁ ରଖିଛି। ତଳପଟେ ବ୍ରାଉନ୍ ହେଇଗଲାଣି, ଆକୁ ଆମେ ଓଲଟେଇ ଦେବା। ଆକୁ ଆମେ ଏମିତି 5 ମିନିଟ୍ ଖୋଲାରେ ରାନ୍ଧିବା। ଆମର ଗରମା ଗରମ ଭେଣ୍ଡି ଭଜା ରେଡ଼ି ଅଛି। ପୁଣି ଦେଖା ହବ ଆଉ ଗୋଟେ ନୂଆ ରେସିପି ସହ। ରହୁଛି, ନମସ୍କାର।